ରୋମାଞ୍ଚ ଏବଂ ଦୁଃସାହସ ବହୁତ କମ୍ ଲୋକ ହିଁ କରି ଦେଖାଇବାର କଲିଜା ରଖନ୍ତି। 8 ଦିନରେ ସମଗ୍ର ବିଶ୍ୱର ପରିକ୍ରମଣ ଏଭଳି ଏକ ବ୍ୟକ୍ତି କରି ଦେଖାଇଥିଲେ ଆଜିର ଦିନରେ, ଯାହାଙ୍କ କାହାଣୀ ବୋଧହୁଏ ଆପଣଙ୍କୁ ବି ପ୍ରେରଣା ଦେଇପାରେ। ଏ ବ୍ୟକ୍ତି ଜଣକ ହେଉଛନ୍ତି ୱାଇଲି ପୋଷ୍ଟ। ଆଜିର ଦିନ ଅର୍ଥାତ୍ ଆଜିର ଆଇନାରେ କାଲିର ଇତିହାସ। 1933 ମସିହା ଆଭିଏଟର ୱାଇଲି ପୋଷ୍ଟ ଫେରିଥିଲେ ସମଗ୍ର ବିଶ୍ୱର ପରିକ୍ରମଣ କରି ନ୍ୟୁୟର୍କ ସହରର ଫ୍ଲଏଡ୍ ବେନେଟ୍ ଫିଲ୍ଡକୁ ଏବଂ ଏହି ଯାତ୍ରା ସେ ଏକୁଟିଆ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଯାହା ଆପଣଙ୍କୁ ଆମେ କହିବାକୁ ଚାହିଁବୁ ଯେ ଏହି ବ୍ୟକ୍ତି ଜଣକ ଏହା କରି ଦେଖାଇଥିଲେ, ହେଲେ ଏହା ପୂର୍ବରୁ ସେ ଏଭଳି ଆଉ ଏକ ଆଟେମ୍ପ୍ଟ ନେଇଥିଲେ, ଯେଉଁଥିରେ ତାଙ୍କର ଆଉ ଜଣେ ବନ୍ଧୁ ହାରୋଲ୍ଡ ଗେଟି ତାଙ୍କୁ ସାହାଯ୍ୟ କରିଥିଲେ ଏହି କାମଟିକୁ କରି ଦେଖାଇବା ପାଇଁ। 1930 ମସିହାରେ ନିଜ ବନ୍ଧୁ ହାରୋଲ୍ଡ ଗେଟିଙ୍କ ସହିତ ପ୍ରଥମ ଥର ଏଭଳି କିଛି କରି ଦେଖାଇବା ଉଦ୍ଦେଶ୍ୟରେ ବାହାରିଥିଲେ ୱାଇଲି ପୋଷ୍ଟ। ତେବେ ତାଙ୍କର ଏକ ବିମାନ, ଯାହାକି ସିଙ୍ଗଲ ଇଞ୍ଜିନ୍ ବିଶିଷ୍ଟ ଲକହିଡ୍ ଭେଗା ରହିଥିଲା, ଯାହାର ନାଁ ରଖିଥିଲେ ୱିନି ମେ, ଏଥିରେ ବସି ତାଙ୍କ ବନ୍ଧୁଙ୍କ ସହିତ ଏକ ବିଶେଷ ପ୍ରକାରର ସୁଟ୍ ପିନ୍ଧିଥିଲେ। କାରଣ ଯେତିକି ଉଚ୍ଚାରେ ଉଡ଼ିବା ତାଙ୍କର ଅଭିଳାଷା ଥିଲା, ସେଇ ଉଚ୍ଚାରେ ଉଡ଼ିଲେ ଶରୀର ଉପରେ ଏକ ବିଶେଷ ପ୍ରକାରର ପ୍ରେସର ପଡ଼େ। ତେବେ ଏହାକୁ ମାଇନସ୍ କରିବା ପାଇଁ ସେ ଏକ ପ୍ରେସର ସୁଟ୍ର ଆବିଷ୍କାର ମଧ୍ୟ କଲେ, ଆଉ ଏହି ଉଦ୍ଭାବନ ତାଙ୍କୁ ଏହି ପ୍ରେସର ସୁଟ୍ର ଜନକ ବି କରିଦେଲା। ସେ ନିଜ ବିମାନରେ ବସି ବାହାରିଥିଲେ ନିଜ ଯାତ୍ରାରେ, ଯେଉଁଥିରେ ନିଜ ବନ୍ଧୁ ହ୍ୟାରୋଲ୍ଡ ଗେଟିଙ୍କ ସହିତ ସେ କ୍ରମାଗତ ଭାବେ ହାର୍ବର ଗ୍ରେସ୍, ଫିନ୍ଷ୍ଟ୍ରେ, ହ୍ୟାନୋଭର, ବର୍ଲିନ୍, ମସ୍କୋ, ନୋଭୋବିସ୍ଲିକ୍, ଇଷ୍ଟ୍ରୁଭ ଏବଂ ଅନ୍ୟ ସବୁ ଦେଶମାନଙ୍କରେ ବୁଲି ବୁଲି ପହଞ୍ଚିଥିଲେ ତାଙ୍କ ଲକ୍ଷ୍ୟସ୍ଥଳରେ ଏବଂ ଯେଉଁଥିରେ ସେ 24,903 କିଲୋମିଟର ଅତିକ୍ରମଣ କରିଥିଲେ 8 ଦିନ 15 ଘଣ୍ଟା ଆଉ 51 ମିନିଟ୍ରେ। ତେବେ କହି ରଖୁ, ଏହା ଥିଲା ତାଙ୍କର ପ୍ରଥମ ଆଟେମ୍ପ୍ଟ ଏବଂ ଯେଉଁଥିରେ ସେ ସଫଳ ମଧ୍ୟ ହୋଇଥିଲେ ଏବଂ ଯେଉଁଥିରେ ସିଙ୍ଗଲ ଇଞ୍ଜିନ୍ ମୋନୋପ୍ଲେନ୍ରେ ବସି ନିଜ ବନ୍ଧୁଙ୍କ ସହିତ ସେ ଏହାକୁ କରି ଦେଖାଇଥିଲେ। ଏହାପରେ ଦେଶ ତରଫରୁ ତାଙ୍କୁ ମିଳିଥିଲା ଅନେକ ସାରା ସମ୍ବର୍ଦ୍ଧନା। ହେଲେ ତଥାପି ବି ତାଙ୍କ ମନ ମାନିନଥିଲା। ଦ୍ୱିତୀୟ ଥର ପାଇଁ ସେ 1933 ମସିହାରେ ଏକୁଟିଆ ବାହାରିଥିଲେ। ଆଜ୍ଞା ହଁ, ଯେଉଁଥିରେ ସେ ନିଜର ଅଟୋ ପାଇଲଟ ବିଶିଷ୍ଟ ପ୍ଲେନ୍ ଏବଂ କମ୍ପାସର ସାହାଯ୍ୟ ନେଇଥିଲେ। ଆଉ ଏଥର ନିଜ ବନ୍ଧୁଙ୍କୁ ନୁହେଁ, ବରଂ ଏକୁଟିଆ ବାହାରିଥିଲେ, ଯେଉଁଥିରେ ସେ ମାତ୍ର 7 ଦିନ 18 ଘଣ୍ଟା ଏବଂ 49 ମିନିଟ୍ରେ ନିଜ ଯାତ୍ରା ସମ୍ପନ୍ନ କରି ଫ୍ଲଏଡ୍ ବେନେଟ୍ ଫିଲ୍ଡ ନ୍ୟୁୟର୍କରେ ପହଞ୍ଚି ସାରିଥିଲେ ଏବଂ ତାହା ଥିଲା ଆଜିର ଦିନ, ଅର୍ଥାତ୍ 22 ଜୁଲାଇ 1933 ମସିହା। ତେବେ ତାଙ୍କ ପ୍ରଥମ ଯାତ୍ରା ସମୟରେ ଯେଉଁ ଯେଉଁ ଜାଗାରେ ସେ ଓହ୍ଲାଇଥିଲେ, ସେଇ ସେଇ ଜାଗାରେ ସେ ନିଜ ପ୍ଲେନ୍ର ରିଫିଲ୍ କରିବା ସହିତ ବା ଇନ୍ଧନ ଭର୍ତ୍ତି କରିବା ସହିତ ପ୍ଲେନ୍ର ପ୍ରୋପେଲର ଏବଂ ପ୍ଲେନ୍ର ଇଞ୍ଜିନ୍ ଏସବୁକୁ ବି ଚେକ୍ କରାଇ ଦେଉଥିଲେ ଏବଂ ଯାହାକି ତାଙ୍କୁ ପୂର୍ବରୁ ଗୋଟିଏ ଏଭଳି ଅଭିଜ୍ଞତା ଦେଇଥିଲା, ଯାହା ପୁନର୍ବାର ଯେତେବେଳେ ସେ କରି ଦେଖାଇଲେ ଏହାକୁ ସେ ସରଳ କରିଦେଲା। କିନ୍ତୁ ତଥାପି ବି ଏକୁଟିଆ ପୁରା ବିଶ୍ୱରକୁ 7 ଦିନ ବା 8 ଦିନର ସମୟସୀମା ଭିତରେ ଫେରି ଆସିବା ନିଶ୍ଚିତ ଏଭଳି ଏକ ଦୁଃସାହସିକ ଯାତ୍ରା, ଯାହା ବହୁତ କମ୍ ଲୋକ ହିଁ କରି ଦେଖାଇବାର କଲିଜା ରଖନ୍ତି। ମୁଁ ଫଣି, ଆପଣ ଶୁଣୁଥିଲେ ମୋ ସହିତ ଆଜିର ଆଇନାରେ କାଲିର ଇତିହାସ।